ପଞ୍ଚାୟତ ନିର୍ବାଚନ ବର୍ଜନ ଧମକ ଦେଉଥିବା ଲାଲ ବାହିନୀର କାରନାମା। ମାଲକାନଗିରି ଜିଲ୍ଲା କୁମାରପାଲି ପଞ୍ଚାୟତର 5 ଜଣ ଗ୍ରାମବାସୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ମାଓବାଦୀ। ଘରୁ ଡାକି ନେଇ ପ୍ରଜା କୋର୍ଟରେ ନିସ୍ତୁକ ମାଡ଼ ମାରିବା ପରେ ହତ୍ୟା ଧମକ ଦେଇ ଛାଡ଼ି ଦେଇଛନ୍ତି ମାଓବାଦୀମାନେ। ପୋଲିସ ଇନଫର୍ମର ସନ୍ଦେହରେ ଗତ 3 ଦିନ ତଳେ ଏମାନଙ୍କୁ ଘରୁ ଉଠାଇ ନେଇଥିଲେ ମାଓବାଦୀ। ପଞ୍ଚାୟତ ନିର୍ବାଚନ ବର୍ଜନ ଧମକ ଦେଉଥିବା ଲାଲ ବାହିନୀର କାରନାମା। ମାଲକାନଗିରି ଜିଲ୍ଲା କୁମାରପାଲି ପଞ୍ଚାୟତର 5 ଜଣ ଗ୍ରାମବାସୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ମାଓବାଦୀ। ଘରୁ ଡାକି ନେଇ ପ୍ରଜା କୋର୍ଟରେ ନିସ୍ତୁକ ମାଡ଼ ମାରିବା ପରେ ସେମାନଙ୍କୁ ହତ୍ୟା ଧମକ ଦେଇ ଛାଡ଼ି ଦେଇଥିବା ମାଓବାଦୀମାନେ ସୂଚନା ମିଳିଛି। ଗତ 3 ଦିନ ତଳେ ଏମାନଙ୍କୁ ଘରୁ ଉଠାଇ ନେଇଥିଲେ ଏହି ମାଓବାଦୀମାନେ। ଏନକାଉଣ୍ଟରରେ 7 ମାଓବାଦୀ ନିହତ। ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟରରେ 7 ଜଣ ମାଓବାଦୀ ନିହତ ହୋଇଛନ୍ତି। ଏବେ ବି ଗୁଳି ବିନିମୟ ଜାରି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ। ଦେବବ୍ରତ, କଣ ରହିଛି ପୁରାପୁରି ଘଟଣା? 7 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ରହୁଛି।
ଦେଖନ୍ତୁ ସ୍ୱସ୍ତିକା, ଯାହା ସୂଚନା ରହିଛି, ଛତିଶଗଡ଼ ନାରାୟଣପୁର ଜଙ୍ଗଲରେ ଗତକାଲି ମାଓବାଦୀ ମାନେ ଠୁଳ ହୋଇଥିବାର ସୂଚନା ପାଇଥିଲେ ଛତିଶଗଡ଼ ନାରାୟଣପୁର ପୋଲିସ ଏବଂ ଗୋଇନ୍ଦା ତଥ୍ୟକୁ ଆଧାର କରି କିଲମ ଜଙ୍ଗଲରେ ଅପରେସନ ହେଇଥିଲା। ଯାହା ସୂଚନା ରହିଛି, ଛୋଟେ ଡଙ୍ଗରର ପ୍ରାୟ 20ରୁ ଅଧିକ ମାଓବାଦୀ ସେଠାରେ ଏକତ୍ରିତ ହୋଇଥିଲେ ଏବଂ ବଡ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଗୋଟିଏ ଯୋଜନା ଚାଲୁଥିଲା ଏବଂ ଖବର ପାଇ ଛତିଶଗଡ଼ ପୋଲିସ ଯୋଉ ଡିଆରଜି ୟୁନିଟ ରହିଛି, ଡିଷ୍ଟ୍ରିକ୍ଟ ରେଜିଡେଣ୍ଟ ୟୁନିଟ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଥିଲା ଗତକାଲି। ଏବଂ ଯାହା ସୂଚନା ରହିଛି, ଗତକାଲି ପ୍ରାୟ ରାତି 8ରୁ ଅପରେସନ ଆରମ୍ଭ ହୋଇଥିଲା ଏବଂ ଅପରେସନ ପ୍ରାୟ 2ରୁ 3 ଘଣ୍ଟା ଚାଲିଥିବା ଜଣାପଡୁଛି। ଏବଂ ଅପରେସନ ପରେ ଘଟଣାସ୍ଥଳରେ ସର୍ଚ୍ଚ କରାଯାଇ ସର୍ଚ୍ଚ ପରେ 7 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବିଶେଷ କରି ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବା ମଧ୍ୟ ଜଣାପଡିଛି ସ୍ୱସ୍ତିକା। ଏବଂ ଘଟଣାସ୍ଥଳରେ 2ଟି ଅତ୍ୟାଧୁନିକ ଇନସାସ ରାଇଫଲ ମଧ୍ୟ ଜବତ ହେଇଛି ଏବଂ 303 ବନ୍ଧୁକ ଏବଂ ପ୍ରାୟ 7ଟି ବନ୍ଧୁକ ମଧ୍ୟ ଜବତ ହୋଇଥିବା ମଧ୍ୟ ନାରାୟଣପୁର ଏସପି ଅଭିଷେକ ମୀଣା ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆହୁରି କିଛି ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇପାରେ କିମ୍ବା ଆହତ ଅବସ୍ଥାରେ ଖସି ପଳେଇ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଅପରେସନ ଜାରି ରହିଛି। ତେବେ ନିଶ୍ଚିତ ଭାବରେ ଛତିଶଗଡ଼ ପୋଲିସକୁ ଏକ ବଡ ସଫଳତା କୁହାଯାଇପାରେ। ଏକାଥରକେ 7 ଜଣ ମାଓବାଦୀଙ୍କ ଏନକାଉଣ୍ଟର କରିବାରେ ସଫଳ ହୋଇଛି ନାରାୟଣପୁର ପୋଲିସ।
ଏଇ ଗୁଳି ବିନିମୟ କେତେ ସମୟ ଧରି ଜାରି ରହିଛି? କେତେ ଘଣ୍ଟା ହେଲାଣି, କେତେ ସମୟ ହେଲାଣି ମାଓବାଦୀ ଏବଂ ଡିଆରଜି ଯବାନଙ୍କ ମଧ୍ୟରେ ଏହି ଗୁଳି ବିନିମୟ ଜାରି ରହିଛି?
ଦେଖନ୍ତୁ, ଯାହା କାଲି ପ୍ରାୟ 3 ଘଣ୍ଟା ଧରି ଅପରେସନ ଚାଲିଥିଲା। ଛତିଶଗଡ଼ ପୋଲିସର ଯୋଉ ଡିଷ୍ଟ୍ରିକ୍ଟ ରେଜିଡେଣ୍ଟ ୟୁନିଟ, ଯୋଉ ମାଓବାଦୀଙ୍କ ଦମନ ଲାଗି ସିଦ୍ଧ କୁହାଯାଉଥିବା ଡିଆରଜି ୟୁନିଟ ପକ୍ଷରୁ ଅପରେସନ କରାଯାଇଥିଲା ଏବଂ ଅପରେସନ ପରେ ମଧ୍ୟ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ଯେହେତୁ ମୁଁ ପୂର୍ବରୁ କହୁଥିଲି, ଆହୁରି କିଛି ମାଓବାଦୀ ମାନେ ଏହି ଏନକାଉଣ୍ଟରରେ ଆହତ ହୋଇଥିବା ଅନୁମାନ କରୁଛି ଛତିଶଗଡ଼ ପୋଲିସ। ଏବଂ ଯାହା କୁହାଯାଉଛି, 7 ଜଣ ଯୋଉ ମାଓବାଦୀ ମାନେ ପ୍ରାଣ ହରାଇଛନ୍ତି, ଏମାନଙ୍କ ମଧ୍ୟରେ 3 ଜଣ କ୍ୟାଡର ମାଓବାଦୀ ମାନେ ମଧ୍ୟ ରହିଛନ୍ତି, ଯାହାଙ୍କ ନାଁରେ ପ୍ରାୟ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା ଏବଂ କିଛି ଏରିଆ କମିଟି ସଦସ୍ୟ ରହିଥିଲେ 3ରୁ 4 ଜଣ ଏବଂ ମିଲିସିଆ ସଦସ୍ୟ ମାନେ ମଧ୍ୟ ରହିଥିଲେ, ଯୋଉ ମିଲିସିଆ କମାଣ୍ଡର ମାନେ ମଧ୍ୟ ରହିଥିବା ଜଣାପଡୁଛି। ମୋଟାମୋଟି ଭାବରେ କୁହାଯାଇପାରେ, 3 ଜଣ ଯୋଉ କମାଣ୍ଡର ରହିଥିଲେ ସେମାନଙ୍କ ନାଁରେ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିଲା। ମୋଟାମୋଟି ଭାବରେ କୁହାଯାଇପାରେ ସ୍ୱସ୍ତିକା, ପୋଲିସ ଦୀର୍ଘ ଦିନ ଧରି ଆପଣ ଦେଖିବେ ଛତିଶଗଡ଼ ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି ରହିଛି। ଯୋଉ ବାରମ୍ବାର ସେଇ ସବୁ ଅଞ୍ଚଳରେ ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟ ଜାରି ରହୁଛି ସେଇ ସବୁ ଅଞ୍ଚଳରେ। ନିଶ୍ଚିତ ଭାବରେ ଗୋଟେ 7 ଜଣଙ୍କୁ ଏକାଥରକେ ଏନକାଉଣ୍ଟର କରିବା ନିହାତି ଭାବରେ ଛତିଶଗଡ଼ ପୋଲିସ ପାଇଁ ଏକ ବଡ ସଫଳତା ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଇଏ ଥିଲେ ଆମ ପ୍ରତିନିଧି ଯେ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଏନକାଉଣ୍ଟରରେ 7 ମାଓବାଦୀ ନିହତ ହୋଇଛନ୍ତି। ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟରରେ 7 ଜଣ ମାଓବାଦୀ ନିହତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 3 ଜଣ ମହିଳା ମାଓବାଦୀ ଥିବା ସୂଚନା ମିଳିଛି। ଏବେ ବି ଡିଆରଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି।